ଚାଲନ୍ତୁ, ଆଜି ଭାଇନାକୁ ଯେହେତୁ ଦେବା, ପଚାରିବା କେମିତି ଲାଗୁଛି। ଭାଇନା ତ ଖାଇକିରି ଯେହେତୁ କହିଲେ ବହୁତ ଟେଷ୍ଟି ହେଇଛି। କେମିତି କରିଛି ଆଉ କାହିଁରୁ ତିଆରି ହେଇଛି, ଆପଣମାନେ ବି ଜାଣିବାକୁ ଚାହୁଁଛେ ନା? ତାହେଲେ ଡେରି ନ କରି ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରନ୍ତୁ। ମୋ ସହିତ ଯଦି ଯୋଡ଼ି ହେବାକୁ ଚାହୁଁଛନ୍ତି, ପୁରା ଏଣ୍ଡ ଯାଇ ଦେଖିକିରି ଆପଣମାନେ ଘରେ ଟ୍ରାଏ କରିବେ, ତାପରେ ଯାଇକିରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ମୁଁ ତ ଆପଣ ଥିଲେ କଥା କଥାରେ ଦେଖନ୍ତୁ ସଜେଇ ସାରିଲିନି। ଭାଇନା ତ ଦେଇକିରି, ଭାଇନା ଖାଇସାରିକିରି, ଭାଇନା ତ କହିଲେ ଟେଷ୍ଟି ହେଇଛି, ତାଙ୍କେ ଏନ୍ଜୟ ବି କଲେ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇ ନେବି କାହିଁରୁ ଯେହେତୁ ତିଆରି କରିଛି। ସୋୟାବିନରେ ତ ମୁଁ ଆପଣ ଥିଲେ ଅନେକ କିଛି ରେସିପି ସେୟାର କରିଛି। ତ ଆଜି ପୁଣି ଥରେ ନେଇକି ଆସିଛି ସୋୟାବିନରୁ। ଦେଖନ୍ତୁ, ମୁଁ ବନେଇଛି ଟିକି। ପାଣି ଟକର ମକର ଫୁଟିଗଲେ ଆପଣଙ୍କର ପରିବାର ଦେଖିକି କମ୍ ଅଧିକ ସୋୟାବିନ୍ କରିବେ। ଆଇରେ କିଛି ମେଜରମେଣ୍ଟ ନେଇ ତ ସେକାନି ଫୁଟିକି ଥଣ୍ଡା ହେଲା ଭିତରେ ଚାଲନ୍ତୁ ଅନ୍ୟ ପ୍ରସ୍ତୁତି କରିବା। ପିଆଜ ଦେଖନ୍ତୁ, ମୁଁ ଆଗରୁ କାଟିକିରି ଏମିତି ରଖିଦେଇଛି, କାହିଁକିନା ପିଆଜକୁ ପାଣିରେ କାଟିକି ରଖିନେଲେ ନା ସେ ଜମା ଆଖି ପୋଡ଼ିବନି। ତା ସହିତ ଆମେ ଯେତେ ପିଆଜ କାଟିଲେ ବି ଆପଣଙ୍କୁ କିଛି ବି ଯେହେତୁ ଗୋଟେ ବୁନ୍ଦା ବି ଆଖି ପୋଡ଼ିବନି କି ପାଣି ପଡ଼ି ଆଖିରୁ ପାଣି ବାହାରିବନି। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ପିଆଜ, ଟମାଟୋ, ତା ସହିତରେ ମେସିଆ ପତ୍ରକୁ କାଟିନେଲି। ତ ଏକାନି ଦେଖନ୍ତୁ, ସୋୟାବିନ୍ ବଡ଼ି ଥଣ୍ଡା ହେଇସାରିଲା ପରେ ସେକାନି ଚିପୁଡ଼ିକିରି ରଖିନେଇଛି। ତାପରେ ଏକାନି ଦେଖନ୍ତୁ, ମୁଁ ଆଳୁ ବି ଗୋଟେ କୋରି ନେଇଛି। ଆପଣ ଚାହିଁଲେ ବିଟ୍, ଗାଜର, ଫୁଲକୋବି ଯେକୌଣସି ପନିପରିବା ଯେହେତୁ କୋରିକିରି ନେଇପାରିବେ। ତ ମୁଁ କେବଳ ଆଳୁ ହିଁ ନେଇଛି। ବହୁତ ଇଜି ତରିକାରେ କରିଛି। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଯେହେତୁ ଆମେ ଚଟଣି ପ୍ରସ୍ତୁତ କରିବା। ପ୍ରଥମରେ ଦେଖନ୍ତୁ, ମୁଁ ନଡ଼ିଆ ନେଇଯାଇଛି। ତାପରେ କଞ୍ଚା ମରିଚ ପକାଇ ନେଲି। ତାପରେ ମୁଁ ତ ଅଦା ପେଷ୍ଟ ଯେହେତୁ କରିକି ରଖିଛି, ତ ସେଥିପାଇଁ ମୁଁ ଅଦା ଟିକେ ପକାଇଦେବି ପେଷ୍ଟ। ତାପରେ ଯେଉଁ ଆମର ସୋଲେ ଚଣା ମିଳୁଛି ନା, ସେଇ ସୋଲେ ଚଣାକୁ ଦେଖନ୍ତୁ, ଉପର ଚୋପଡ଼ାକୁ କାଢ଼ି ନେବା। ତାପରେ ଏକ୍ସଟ୍ରା ଯେଉଁ ଉପର ଚୋପା ଥାଉଛି କାଢ଼ି ନେବା। ବେଶୀ ବି ଛଡ଼େଇବା କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କ ପାଖରେ ଏମିତି ସୋଲେ ଚଣା ନାହିଁ, ତ ଚଣା ଡାଲି ଭାଜିକିରି ଯେହେତୁ ନେଇଯିବେ। କଞ୍ଚା ନେଲେ କଞ୍ଚା ସ୍ମେଲ୍ ଆସିବ। ତାପରେ ପାଣି ପକାଇ ତାକୁ ପେଷ୍ଟ କରିନେବା। ପେଷ୍ଟ କରିକିରି ପୁରା ଫାଇନ୍ ପେଷ୍ଟ କରିନେବା। ଆପଣ ଆବଶ୍ୟକତା ଅନୁସାରେ ପାଣି ପକାଇକି ଯେହେତୁ ଆପଣ ଚଟଣି ପେଷ୍ଟ କରିବେ, ଯେମିତି ଆମେ ନଡ଼ିଆ ଚଟଣି କରିଛନ୍ତି। ତ ଚାଲନ୍ତୁ, ମୁଁ ତ ପେଷ୍ଟ କରିସାରିଲା ପରେ ଏକାନି ବାକି ସାମଗ୍ରୀ ତ ସଜେଇ ଦେଇଛି, ବାକି ଆପଣ ଥିଲେ ସେୟାର କରିବି। ଦେଖିପାରୁଛେ ନା, କଥା କଥା ଦେଖନ୍ତୁ, ମୋର ଚଟଣି ବି ପ୍ରସ୍ତୁତ ହେଇସାରିଲାଣି। ନଡ଼ିଆ ଚଟଣି ସହିତ ଏ ଟିକିଟା ଖାଇବାକୁ ବହୁତ ମଜା ଲାଗିଲା। ଆପଣମାନେ ବି ଏମିତି ଥରେ ଟ୍ରାଏ କରନ୍ତୁ। ସୋୟାବିନ୍ ବଡ଼ି ଯେହେତୁ ଦେହ ପ୍ରତି ହେଲ୍ଦି, ପୁଷ୍ଟିକର, ପୁରା ଜବରଦସ୍ତ ଲାଗୁଛି ସୋୟାବିନ୍ ବଡ଼ି। ଯଦି ଆପଣଙ୍କ ପରିବାରରୁ କିଏ ଜଣେ, ଆପଣଙ୍କ ପରିବାର ମଧ୍ୟ ଯଦି କିଏ ଜଣେ ଖାଉନଥିବ, ତାହେଲେ ଏମିତି ଭାବରେ କରିବେ। କାହିଁକିନା ବାକି ଲୋକ, ବାକି ତିନି ଲୋକ ଖାଉଥିବେ, ଜଣେ ଯଦି ଖାଇବେନି, ତ ଜଣ ପାଇଁ ତ ତିନି ଲୋକକୁ ଯେହେତୁ ଆମେ ନାଇଁ କରିପାରିବେନି। ସେଥିପାଇଁ ଦେଖନ୍ତୁ, ମୁଁ ଏମିତି ଭାବରେ ଯେହେତୁ ପ୍ରସ୍ତୁତ କରିଛି। ଖାସ୍ କରିକିନା ଭାଇନାକୁ ସୋୟାବିନ୍ ବଡ଼ି ସେତେ ପସନ୍ଦ ନାହିଁ, ସେଥିପାଇଁ ଦେଖନ୍ତୁ ମୁଁ ଏମିତି କଲି। ଆପଣମାନେ ଷ୍ଟାର୍ଟିଂ ଦେଖିଲେ ଭାଇନା କେତେ ସୁନ୍ଦର ଏନ୍ଜୟ କରି ଖାଇଲେ, ତା ସହିତ ବହୁତ ଟେଷ୍ଟି ହେଇଛି ବୋଲି କହିଲେ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ଆମ ନଡ଼ିଆ ଚଟଣି ପ୍ରସ୍ତୁତ ହେଇଗଲା। ତ ଆବଶ୍ୟକତା ଅନୁସାରେ ମୁଁ ଗ୍ରାଇଣ୍ଡରରେ ପାଣି ପକାଇ ତାକୁ ଧୋଇକିରି କଟୋରେ ରଖିନେଲି। ତାରେ ଲୁଣ ପକାଇ ତାକୁ ଫେଣ୍ଟିକିରି ସାଇଡ଼୍ କରିନେଲି। ସେଇ ଗ୍ରାଇଣ୍ଡର ବଟାରେ ହିଁ ଦେଖନ୍ତୁ, ଆମେ ମାଂସଠୁ ପକାଇ ନେବା। ମାଂସଠୁ ପକାଇକିରି ବେଶୀ ପେଷ୍ଟ କରିବେନି କି ଗ୍ରାଇଣ୍ଡର କଲର୍ ଜମା ଆମେ ଯେହେତୁ ପାଣି ଦେବାନି, କାହିଁକିନା ପାଣି ଦେଲେ ପାଣିଆ ହେଇଯିବ। ତ ଦେଖିପାରୁଛନ୍ତି, ଏଇ ଭାବରେ ପ୍ରସ୍ତୁତ କରିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ, ବେଶୀ ବି ଫାଇନ୍ ପେଷ୍ଟ କରିବେନି। ଏଇ ଭାବରେ ଯେହେତୁ ଦରଗଡ଼ି ପରି ଟିକେ ରଖିବେ। ତାପରେ ଦେଖନ୍ତୁ, ମୁଁ ଆଳୁ ଯେଉଁ କୋରି ନେଇଥିଲି ଚିପୁଡ଼ିକିରି ଯେହେତୁ ତାହିଁରେ ପକାଇ ନେବି। ତ ଆପଣମାନେ ମୁଁ ଯେମିତି କହିଥିଲି, ଗାଜର କିମ୍ବା ବିଟ୍ କିମ୍ବା ମୂଳା, ଯେକୌଣସି ପନିପରିବା ଆପଣଙ୍କ ଅନୁସାରେ ଯେହେତୁ ପକାଇବେ। ତ ମାଉଁସଟି ଆଳୁ ଯେହେତୁ ଆପଣମାନେ ପିଲାମାନେ ତରକାରୀ କରୁଥିବେ, ନହେଲେ ତ ଆପଣମାନେ ଭାଜୁଥିବେ, ଯଦି ପିଲାମାନେ ଖାଉନାହାନ୍ତି, ଯଦି ଆପଣଙ୍କ ସଦସ୍ୟ ଜଣ ଯେମିତି କହିଥିଲି କି ଖାଉନାହାନ୍ତି, ତାହେଲେ ଏମିତି ଭାବରେ କରନ୍ତୁ। ପାଟି ଟେଷ୍ଟି, ସନ୍ଧ୍ୟାବେଳେ ସହିତ ଏନ୍ଜୟ କରିବେ, ନହେଲେ ଚା ସହିତ ବି ଏନ୍ଜୟ କରିବେ, ନହେଲେ ତ ପିଲାମାନଙ୍କୁ ବି ଆପଣମାନେ ଟିଫିନରେ ଦେଇପାରିବେ। ଯେଉଁ ବାକି କାଟିଥିଲି ଦେଖନ୍ତୁ, ଆଳୁ ଚିପୁଡ଼ି ସାରିଲା ପରେ ମୁଁ ଟମାଟୋ, ପିଆଜ, ମେସିଆ ପତ୍ର, ତାପରେ ଦେଖନ୍ତୁ, ମୁଁ ତ ଗ୍ରାଇଣ୍ଡର କରିଛି ଯେହେତୁ ମରିଚ ବଟା, ତା ସହିତ ଅଦା ପେଷ୍ଟ, ମୁଁ ଅଦା ରସୁଣ ପେଷ୍ଟ ଆପଣ ଚାହିଁଲେ ଦେଇପାରିବେ ବାଟିକିରି ଗ୍ରାଇଣ୍ଡରରେ। ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣ ଧନିଆ ପତ୍ର ଯଦି ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ଦେଖନ୍ତୁ, ମରିଚ ବଟା ଟିକେ ପକାଇ ନେଲି। ପକାଇ ସାରିଲା ପରେ ଚାଲନ୍ତୁ ଲୁଣ ଟିକେ ପକାଇ ନେବା। ଲୁଣ ପକାଇକି 5-10 ମିନିଟ୍ ପାଇଁ ଛାଣି ନେବା, କାହିଁକିନା ଆମେ ଯେହେତୁ ପାଣି ଦେଇନାହାନ୍ତି, ଲୁଣ ପକାଇଲେ ତାର ଏକ୍ସଟ୍ରା ପାଣି ବି ବାହାରିବ। ଆଳୁରୁ ଆଉ ସୋୟାବିନ୍ରୁ ପାଣି ବାହାରିଲେ ସେଇ ପାଣି ସାହାଯ୍ୟରେ ଆମେ ଯେହେତୁ ବେସନ ପକାଇ ତାକୁ ଗୋଳିବା। ଦେଖିବେ ଆପଣ, ଜମା ପାଣି ହେବନି। ଯେମିତି ମୋ ଟିକି ଯେହେତୁ ହେଇଥିଲା ନା, ସେଇ ଭାବରେ ଆପଣଙ୍କର ବି ହେବ। ଆପଣମାନେ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଗେଷ୍ଟମାନଙ୍କୁ ବି ଆପଣମାନେ ଦେଇପାରିବେ। ତ ଚାଲନ୍ତୁ, ଦେଖିପାରୁଛେ ନା, ଏଠି ସବୁ କିଛି ଭିଟାମିନ୍ ଭରପୁର ହେଇଛି। ଖାସ୍ କରି ବେସନ ବି ଅଧିକ ମାତ୍ରାରେ ଲାଗୁନି। ବେସନ ଖାଲି କେବଳ ଆମର ଟିକି ହେବ ନା, ସେଇ ତାକୁ ମାନେ ବାନ୍ଧିକି ରଖିବା ପାଇଁ ବେସନ ଦେଖନ୍ତୁ, ମୁଁ 2 କପ୍ ନେଇଯାଇଛି। ଅଳ୍ପ ଅଳ୍ପ କରି ପକାଇବେ, କାହିଁକିନା ଅଳ୍ପ ଅଳ୍ପ ହେଇ ପକାଇଲେ ଆପଣ ଜାଣିପାରିବେ ଯେହେତୁ କେତିକିରେ ଆପଣଙ୍କର ଯେହେତୁ ଗୁଳା ଟିକିଟା ହେଇପାରିବ। ତ ଚାଲନ୍ତୁ, ମୁଁ ଅଳ୍ପ ଅଳ୍ପ କରି ତାକୁ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଦେଖନ୍ତୁ, ମୁଁ ଜମା ବି ପାଣି ଦେଇନି। ଆପଣମାନେ ବି ଜମା ପାଣି ଦେବେନି। ପାଣି ଦେଲେ ସେ ପାଣିଆ ହେଇଯିବ, ଆପଣ ଯେହେତୁ ପାରିବନି, କାହିଁକିନା ଆମର ସାମଗ୍ରୀ ଯେହେତୁ ନଷ୍ଟ ହେଇଯିବ। ତ ଚାଲନ୍ତୁ, ଖାଇବାକୁ ଜମା ନଷ୍ଟ କରିବେନି, ଯେତିକି ପାରିବେ ସେତିକି କରିବେ, ବାକି ଯାହା ରହିବ ଆପଣମାନେ ଯେହେତୁ ଅନ୍ୟ କାହାକୁ ବି ଦେଇପାରିବେ। ତ ଚାଲନ୍ତୁ, ଆଉ ଡେରି ନ କରିକିରି ମୁଁ କରିନେଲି। କରିସାରିଲା ପରେ ଆଉ ପୁଣି ଥରେ ଦେଖନ୍ତୁ, ଟିକେ ବେସନ ମୋତେ କମ୍ ଲାଗିଲା, ପୁଣି ଥରେ ତାକୁ ବେସନ ପକେଇଲି, ପୁଣି ଥରେ ତାକୁ ଗୋଳେଇ ନେବି। ତ ଭଲସେ ଗୋଳେଇବେ, ତାପରେ ଆରାମସେ ତେଲ ହାତ ହେଇକି ତାକୁ ଟିକି କରିବେ। ଆପଣ ଟିକି କରିପାରିବେ, ନହେଲେ ତ ବଡ଼ ବଡ଼ ପେରି ଯେମିତି ଆମେ ଯେ ପୁଳି ଚକୁଳି ଏ ଯେଉଁ କରୁଛେ ନା, ସେଇ ଭାବେ ଯେହେତୁ କରିପାରିବେ। ଆପଣ ଅନୁସାରେ ଆପଣ ଯେମିତି ଭାବରେ କରିବେ, ସେମିତି ଯେହେତୁ କରିପାରିବେ। ତ ଚାଲନ୍ତୁ, ମୁଁ ତ ସବୁ ଭଲସେ ଗୋଳେଇ ନେଲି। ଗୋଳେଇ ସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେବି କେଉଁ ଭାବେ ଯେହେତୁ ଟିକି କରାଯାଉଛି ଆଉ କେମିତି କରାଯାଉଛି। ନା ବେଶୀ ମୋଟା କରିବେ, ନା ବେଶୀ ପାତଳ କରିବେ, ମିଡ଼ିୟମ୍ ସାଇଜ୍ରେ ଯେହେତୁ କରିବେ। କରିକିରି ଆପଣମାନେ ଦେଖନ୍ତୁ, ଏଇ ଭାବରେ ମୁଁ କରିକିରି ସବୁତକ ରଖିନେବି। ରଖି ସାରିଲା ପରେ ଆଉ ଦ୍ୱିତୀୟରେ ହାତ ବି ହେବାକୁ ପଡ଼ିବନି କି ହାତ ଆମର ଅସନା ବି ଦେଖାଯିବନି। ତ ଚାଲନ୍ତୁ, ଦେଖିପାରୁଛେ ନା, ମୁଁ ବେଶୀ ପତଳା କରିଛି ନା ବେଶୀ ମୋଟା କରିଛି। ଜମା ଡରିବେନି, ଭାଙ୍ଗିବନି କି ଆପଣଙ୍କର ଯେହେତୁ ତେଲରେ ଫ୍ରାଏ କଲେ ଆପଣଙ୍କର ଯେହେତୁ ମାନେ ଯେମିତି ଆମର ଭାଙ୍ଗି ଯାଉଛି ନା, ସେଇଭଳି ହେବନି। ତ ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଦୁଇଟି କରିନେଇଛି। ମୋ ବେବି ଆସିକିରି ଯେହେତୁ ମାଗିବାରେ ଷ୍ଟାର୍ଟ କଲାନି। କୁନି ବେବି ଯେହେତୁ ଏବେ ଯେକୌଣସି ଜିନିଷ କଲେ ନା, ସତେ ଖାଇଲା ପରେ ଯେହେତୁ ମାଗିବାରେ ଷ୍ଟାର୍ଟ କରିଛି। ତ ଚାଲନ୍ତୁ, ତାକୁ ସାଇଡ଼୍ କରିକିରି ଏକାନି ଆମେ ଟିକି ଯେହେତୁ ପ୍ରସ୍ତୁତ କରିନେବା। ସବୁତକ ଟିକି ମୋର ଯେହେତୁ 20-25ଟା ଟିକି ହେଇଥିଲା, ଏନ୍ଜୟ କରି ଆମେ ଯେହେତୁ ଖାଇଲୁ, ସନ୍ଧ୍ୟାବେଳେ ଟାଇମ୍ରେ ଖାଇଲୁ। ତା ସହିତ ମୋ ବଡ଼ ଝିଅ ଟିଫିନ୍ ବି ନେଲା, କାହିଁକିନା ସକାଳେ ଯେମିତି ଏବେ ମର୍ଣ୍ଣିଂ ଅଛି, ମୁଁ ତ ସନ୍ଧ୍ୟାବେଳେ ଟାଇମ୍ରେ ଯେହେତୁ କରିକି ରଖିନେଲି। ସକାଳେ ଯେହେତୁ ଫ୍ରିଜ୍ରେ ରଖିନେବେ ଆପଣ, ଆରାମସେ ଯେତେବେଳେ ଚାହିଁବେ ସେତେବେଳେ ଗରମ କରି ଖାଇପାରିବେ। ତ କଥା କଥା ଦେଖନ୍ତୁ, ମୁଁ ଯେମିତି କହିଦେଲି, ମୋର 20-25ଟା ଟିକି ହେଇଯାଇଛି। ପ୍ଲେଟ୍ ବି ଯେହେତୁ ମୁଁ ସଜେଇ ରଖିନେଲି। ଏକାନି ଦେଖନ୍ତୁ, ନଷ୍ଟିଂ କରିନେବେ। ନଷ୍ଟିଂ କରି ଯଦି ନେବେ ନ ନେଲେ ନା, ଆପଣ କ'ଣ କରିବେ, ତେଲ ଅଧିକ ଖର୍ଚ୍ଚ ହେବ, ଦ୍ୱିତୀୟ ଯେହେତୁ ଟିକେ ଲାଗିଯିବା ସମ୍ଭାବନା ଅଛି। ଯେମିତି ମୁଁ କହିଥିଲି, ଏବେ ତ ଘରେ ଘରେ ଯେହେତୁ ପ୍ରସ୍ତୁତ ନଷ୍ଟିଂ କରି ନିହାତି ଅଛି। ଯଦି ବା ନାହିଁ, ଆପଣ ଟିକେ ଅଧିକ ମାତ୍ରାରେ ଯେହେତୁ ତେଲ ପକାଇ ଆପଣ ତାୱାରେ ବି ଏମିତି ଭାବରେ ଆମେ ନଡ଼ିଆ ଚେକି ଯେମିତି ଆମେ ଭାଜୁଛେ ନା ତାୱା ଭଜାନି, ସେଇ ଭାବରେ କରିପାରିବା। ଦେଖନ୍ତୁ, ମୁଁ ଆରାମସେ ପିତି ପାତିଆରେ ଯେହେତୁ ପ୍ଲେଟ୍ରୁ କାଢ଼ିକିରି କରି ଆଣୁଛି, ଜମା ଭାଙ୍ଗୁନି କି ଜମା ଝଡ଼ୁନି। ଆପଣ ଜମା ଟେନସନ୍ କରିନି, ଏଇ ଭାବରେ ଯେହେତୁ ପ୍ରସ୍ତୁତ କରିବେ ଆରାମସେ। ଦେଖନ୍ତୁ, ମୁଁ ଏକାନି ଗୋଟେ ଗୋଟେ ପକାଇଲାରୁ ତଳ ପଟେ ହେଇସାରିଲାନି, ତାକୁ ଯେହେତୁ ନଉଟେଇ ନେବି। ଦେଖିପାରୁଛନ୍ତି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ମୁଁ ଗୋଟେ ହାତରେ କ୍ୟାମେରା ଧରି ଦ୍ୱିତୀୟ ହାତରେ ବି ଆପଣ ଦେଲେ ସେୟାର କରୁଛି। ଜମା ମୁଁ ଦୁଇ ହାତ ଲଗାଉନି କି ଦୁଇ ହାତରେ କୌଣସି ମାନେ ବ୍ୟବହାର କରିନି। ଆପଣଙ୍କ ସାମ୍ନାରେ ପିତି ପାତିଆରେ ନଉଟେଇ ଦେଖାଉଛି। ଟେନସନ୍ ଜମା ନେବେନି, ଏମିତି ଭାବରେ କରିବେ। ଏମିତି ସବୁତକ ମୁଁ କରିନେବି। କରିସାରିଲା ପରେ ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଟିକେ କୁରକୁରା ଟାଇପ୍ର କରିବେ, କାହିଁକିନା ଆମେ 2-3 ଦିନ ରଖିକିରି ଖାଇଲେ ବି ଚଳିବ। ତ ଚାଲନ୍ତୁ, ଆଉ ଡେରି ନ କରି ନଉଟେଇ ଦେଲି। ନଉଟେଇ ସାରିଲା ପରେ ଆପଣଙ୍କୁ ସବୁତକ ଦେଖେଇବି କେଉଁ ଭାବରେ ଯେହେତୁ ହେଇଛି। ତ ଦେଖନ୍ତୁ, ଚଟଣି ସହିତ ଏମିତି ଭାବରେ ଆପଣଙ୍କୁ ଯଦି ଖାଇବାକୁ ମିଳିବ ସନ୍ଧ୍ୟା ଟାଇମ୍ରେ କିମ୍ବା ସକାଳ ମର୍ଣ୍ଣିଂ ଟାଇମ୍ରେ, ତ ଆଉ କ'ଣ ଜୀବନରେ ଅଛି? ଖାଇ ପିଇକି ଏନ୍ଜୟ କରନ୍ତୁ, ପିଲାମାନଙ୍କ ସହିତ ବିନ୍ଦାସ ରୁହନ୍ତୁ। ତ ଚାଲନ୍ତୁ, ଆମର ତ ସୋୟାବିନ୍ ନଡ଼ିଆ ଚଟଣି ହେଇଗଲା। ତାପରେ ଲଙ୍କା ଆପଣ କ'ଣ ମାନେ କେମିତି ଖାଉଛନ୍ତି, ମୋତେ ନିହାତି କହିବେ। ଲଙ୍କା ଆପଣମାନେ ଡାଇରେକ୍ଟ ଧୋଇ ଦେଉଥିବେ, ଧୋଇ ଦେଇକି ଯେହେତୁ ଖାଉଥିବେ। କିନ୍ତୁ ଚାଲନ୍ତୁ, ମୁଁ ଛୋଟିଆ ଟିପ୍ସଟି ଆପଣଙ୍କୁ ବତେଇବି। ଏଇଟା ଯେହେତୁ ମୁଁ ଆପଣ ମାନେ ଲଙ୍କା ଆମ୍ବ ନା ଯେଉଁ ଧୋଇକିରି ଖାଇଲେ ନା, ଯେଉଁ କଷା ପଣ୍ଡା ରହୁଛି, ଯେଉଁ ପାଣି ଆମେ ଯେତେବେଳେ ଦୋରୁଟା ପିଉଛନ୍ତି କଷା ଟାଇପ୍ର ଲାଗୁଛି ନା, ସେଇ ଟାଇପ୍ର ଲାଗିବନି। ଆପଣ ଥରେ ଏମିତି ଭାବରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ପ୍ରଥମରେ ଦେଖନ୍ତୁ, ପାଣିରେ ସବୁତକୁ ପକାଇ ନେବେ। ପକାଇକି ଲୁଣ ପକାଇବେ। ଲୁଣ ପକାଇଲେ ତା'ର କଷାପଣ ଚାଲିଯିବ। ତାପରେ କ'ଣ କରିବେ ନା, ଫ୍ରିଜ୍ରେ ଗୋଟେ ଦିନ ପାଇଁ ଛାଡ଼ିନେବେ। ତାପରେ ଦେଖିବେ, ଆପଣଙ୍କର କଷାପଣ ତ ଦୂରର କଥା, ପୁରା ସରବତ ପିଲା ପିଇ ଲାଗିବ। ଜମା ବି ଆପଣଙ୍କର କଷାପଣ ଲାଗିବନି। ଆପଣ ଚୋପା ବି ଯେହେତୁ ଚୋବେଇକି ଖାଇନେବେ। ସତ କହୁଛି, ଆପଣ ଥରେ ଏଇ ଟିପ୍ସର ଫଲୋ କରନ୍ତୁ, ନିହାତି ଭାବରେ ସେୟାର କରନ୍ତୁ। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ବହୁତ ମାତ୍ରାରେ ଜଣାନ୍ତୁ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା, ପୁରା ନାଲି ତ ଉପରେ ଏପୁଲ ପେରି ଦେଖାଯାଉଛି। ମୁଁ ସବୁତକ ଧୋଇ ନେଲି। ଧୋଇ ସାରିଲା ପରେ ଦେଖନ୍ତୁ, ଏମିତି ଡବାରେ ଯେହେତୁ ରଖିନେଲି। ତ ଫ୍ରିଜ୍ରେ ନଥିଲେ ବି ଆପଣ ଗୋଟେ ଦିନ ଯେହେତୁ ଛାଡ଼ି ନେବେ, ତା'ର କଷା ପାଣିଟା ଚାଲିଯିବ। କୌଣସି ଷ୍ଟିଲ୍ରେ ହେଉ କିମ୍ବା ପ୍ଲାଷ୍ଟିକ୍ରେ ହେଉ ରଖିନେବେ, ତା'ର ଏକ୍ସଟ୍ରା ପାଣି ବି ବାହାରିବ। ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଦିନ। ଚାଲନ୍ତୁ, ତ ମୁଁ ସବୁତକ ଦୁଇ ଡବା ଦେଖନ୍ତୁ ପ୍ୟାକ୍ କରି ରଖିନେଲି। ଦୁଇ ଡବା ପ୍ୟାକ୍ କରି ରଖି ସାରିଲା ପରେ ନେକ୍ସଟ ଦିନ ମୁଁ ଆପଣଙ୍କୁ ଦେଖେଇବି କେତେ ଢେର ସାରା ଯେହେତୁ ପାଣି ବାହାରିଛି। ତା'ର ପାଣି ବାହାରି ସାରିଲା ପରେ ସେ କଷା ମାନେ ଆମେ ଯେଉଁ ଲୁଣ ପକାଇ ଧୋଇଥିଲେ, ତା'ର କଷା ପାଣିଟା ଯେହେତୁ ଚାଲିଯାଇଛି। ତାପରେ ଆରାମସେ ଆପଣ ଚୋପା ସହିତ ବି ଏନ୍ଜୟ କରି ଖାଇପାରିବେ ବୋଲି କହୁଛି। ତ ଦେଖିପାରୁଛେ ନା? ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କ ଦେଖନ୍ତୁ ସାମ୍ନାରେ ଢେର ସାରା, ଯେମିତି କହିଥିଲି, ଢେର ସାରା ପାଣି ବାହାରିବ। ତାପରେ ଆପଣ ମରିଚ ଗୁଣ୍ଡ ଟିକେ, ଲୁଣ ଟିକେ, ଲେମ୍ବୁ ଟିକେ ଚିପୁଡ଼ିବେ। ଆରାମସେ ଲଙ୍କା ଆମ୍ବ କାଟିକିରି ଯେମିତି ଆମେ ଆମ୍ବ କଞ୍ଚା ଆମ୍ବ ଖାଉଛେ ନା, ସେଇ ଟାଇପ୍ର ଖାଇବେ। ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ ଏମିତି ବ୍ୟବହାର କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ତ ଏଇ ଲଙ୍କା ଆମ୍ବର ଷ୍ଟାଇଲରେ କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ।
ଖଟା ମିଠା ଖାଇବା ପାଇଁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଟିକେ ଲେମ୍ବୁ ବି ଚିପୁ ନେବେ। ଚିପୁ ସାରିଲା ପରେ ଟିକେ ଟିକେ ଖଟା, ଟିକେ ଟିକେ ରାଗ, ଟିକେ ଟିକେ ମିଠା, ଦେଖିବେ କେମିତି ଲାଗିବ। ଆପଣମାନେ ଖରା ଟାଇମ୍ରେ ଏମିତି ଭାବରେ ଖାଆନ୍ତୁ, ତ ଆରାମସେ ଏନ୍ଜୟ କରନ୍ତୁ। ଦେଖିଲେ ଆଜିର ଦୁଇ ଦୁଇଟି ରେସିପି କେମିତି ଲାଗିଲା, ନିହାତି ମତାମତ କମେଣ୍ଟରେ ଜଣାଇବେ। ଦେଖିପାରୁଛନ୍ତି ନା, କାଟିଲା ମାତ୍ରେ ଦେଖନ୍ତୁ କେତେ ସୁନ୍ଦର, ମାନେ ଯେମିତି ଆମର ଆମ୍ବ ଅନରେ ଦୌର ବାହାରୁଛି ନା, ସେଇ ଭାବରେ ବାହାରୁଛି। ତ ଆରାମସେ ଏଇ ଲଙ୍କା ଆମ୍ବ ଦେଖନ୍ତୁ ପୁରା ସଡ଼ିଲା ପରି ହେଇଯାଇଛି। ତ ଆପଣମାନେ ବି ଏମିତି ଏନ୍ଜୟ କରନ୍ତୁ। ଟିକେ ଟିକେ ଗୋଳେଇ ନେଲୁ ଆମେ ମା ଝିଅ ଯେହେତୁ ଏନ୍ଜୟ କରି ଖାଇଲୁ। ତ ଚାଲନ୍ତୁ, ଆଉ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି ସେ ବି ଅପେକ୍ଷା କରି ବସିଥାନ୍ତୁ। ବାଏ।